ଏବେ ମନୀଷ ବେପାର କରୁଛି, ଜଙ୍ଗଲ ବେପାର କରୁଛି, ରାସ୍ତା ବେପାର କରୁଛି, ଟୋକି ବେପାର କରୁଛି, ଆଉ ମନୀଷ ରକ୍ତ ବେପାର କରୁଛି। ରକ୍ତ ବିହାରରୁ ଓଡ଼ିଶା ଆସି ସାଲା ରାଜା ବନି ଯାଇଛି।
ବସ୍, ସେ ଗୋପପୁର ବସ୍ତିଟାକୁ କାହ୍ନା ତା ପୈତୃକ ସମ୍ପତ୍ତି ବୋଲି ଭାବି ସାରିଲାଣି। ସେଠି ବେପାର କରିବାକୁ ସୁଯୋଗ ଦଉନି। କହିଛି, ଯଦି ଆପଣ ସେଠି ଦେଶୀ ମଦ ଭାଟି କରନ୍ତି, ସେଥିରେ ନିଆଁ ଲଗେଇଦେବ, ନିଆଁ।
ଜୟ ହୋ ରାସବିହାରୀ। ଆରେ ସାଲା ଶଙ୍କରା, ଏ ସାଲା ମୁଁ ଦେଖୁଛି ତୁଇ ସାଲା ତ ଫୁଲ ବକରା। ଆବେ ସାମାନ୍ୟ ଗୋଟେ ବସ୍ତିର ମେଞ୍ଚ ଟୋକା ସାଲା ତମକୁ ଧମକ ଦେଇଦେଲା, ଆଉ ତମେ ସାଲା ଗୁରା କୁତ୍ତା ପରି ଲାଙ୍ଗୁଡ ହଲେଇ ଚାଲେ।
ଆପଣ ଜାଣିନାହାନ୍ତି ବସ୍, ସେ ବସ୍ତିର ସବୁ ଟୋକା ଯାକ ତା ହାତ ମୁଠାରେ। ସେମାନେ ଯଦି ହୁଁ କହିଲା ବେଳକୁ ସେ ହନୁମନ୍ତ ପରି ଡେଉଁଛନ୍ତି।
ଆବେ ସେ ବସ୍ତିରେ ଯଦି ନିଆଁ ଲଗେଇ ପାଉଁଶ କରି ଦିଆଯାଏ, ନା ସେଠି ଥିବ ହନୁମନ୍ତ, ନା କରିବ। ଆବେ ସେ ବସ୍ତିଟାକୁ ଜାଳି ପୋଡ଼ି ପାଉଁଶ କରିଦିଅ।
ଆପଣ ଠିକ କହୁଛନ୍ତି ବସ୍, ଏଇଟା ହିଁ ଆମ ପାଇଁ ଶେଷ ଉପାୟ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଏବେ ଯିବି, ସେ ବସ୍ତିଟାକୁ ବମିଂ କରି ପାଉଁଶ କରିଦେବି। ସେଠି ନିଆଁ ଜଳିବ, ନିଆଁ।
ଜୟ ହୋ ରାସବିହାରୀ। ଆରେ ଶଙ୍କରା, ଆରେ ଗଲା ବେଳେ ମୁର୍ଶିଦ ମୁସାଫିରକୁ ସାଥିରେ ନେଇଯିବୁ। ଆମର ଟାର୍ଗେଟ ସେ ଗୋପପୁର ବସ୍ତି। ସେ ଗୋପପୁର ବସ୍ତିରେ ହବ ଆମର ଦେଶୀ ମଦ ଫ୍ୟାକ୍ଟ୍ରି।
ନାଇଁ ବିହାରୀ, ନାହିଁ। ଆମେ ଯଦି ସେ ବସ୍ତିଟାକୁ ଜାଳି ପୋଡ଼ି ପାଉଁଶ କରିଦେବା, ତାହେଲେ ଆମେ ସମସ୍ତେ ନାମ ନେବା, ନାମ। ସମସ୍ତଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ। ଆମେ ସମସ୍ତେ ଜେଲର ଚାରି କାନ୍ଥରେ ଚକି ପେଶିବା, ଚକି। ଆମେ ଯଦି ପ୍ଲାନିଂ କରି ସେ କାହ୍ନାଟାକୁ ସେ ବସ୍ତିରୁ ହଟେଇଦେବା, ସେ ବସ୍ତି ବି ଆମର, ସେ ଲୋକମାନେ ବି ଆମର।
କିନ୍ତୁ ସାର୍, ସେ ଟୋକାକୁ କ୍ୟାପଚର କରିବା ଏତେ ସହଜ ନୁହେଁ।
ସେ ଟୋକାକୁ କ୍ୟାପଚର କରିବା ହଉଛି ସିମ୍ପଲ, ଭେରି ସିମ୍ପଲ।
କିନ୍ତୁ ସେ ଟୋକାକୁ କ୍ୟାପଚର କରିବାକୁ ଆମକୁ ସାହାଯ୍ୟ କରିବ କିଏ?
ତୋ ଭଉଣୀ ରାଧା। ହଁ, ତୋ ଭଉଣୀ ରାଧା। ସେ ଟୋକା ତୋ ଭଉଣୀ ପ୍ରେମରେ ଉବୁଡୁବୁ ହଉଛି, ତାରି କଥାରେ ଉଠ ବସ ହଉଛି। ତୁ ଖାଲି ତୋ ଭଉଣୀକି ପାଠ ପଢେଇ ପାରିଲେ ହେଲା।
ଜୟ ହୋ ରାସବିହାରୀ। ଆରେ ସାଲା ଶଙ୍କରା, ଆରେ ମେଡିସିନଟା ତୋର ପାଖରେ ଅଛି, ସାଲା ମୁଁ ବିଚାରାଟାରେ ବାଡ଼େଇ ଛାଟି ହଉଛି। ଆରେ ଯା ରେ ଶଙ୍କରା, ଯା, ତୋର ଭଉଣୀଟାର କାନରେ ଏମିତି ମନ୍ତ୍ର ଫୁଙ୍କି ଦବୁ, ସେ ସାଲା ଟୋକାଟା ଯେମିତି ଆମର କଥାରେ ଉଠ ବସ, ଉଠ ବସ, ଉଠ ବସ। ଯା।
କିନ୍ତୁ ରାଧା?
ସେଇଟା ହଉଛି ତୋ କାମ। ଆଟ୍ ଏନି କଷ୍ଟ ସେଇଟା ତତେ ହିଁ କରିବାକୁ ପଡିବ।
କିନ୍ତୁ ସେ ଟୋକା ଯଦି ରାଧା କଥାରେ ନ ଶୁଣେ?
ଭାବି ନବୁ ସେ ଟୋକା ତୋ ଭଉଣୀର ମନଟାକୁ ଭଲ ପାଉନଥିଲା, ଭଲ ପାଉଥିଲା ତାର କସମସିଆ ଦେହଟାକୁ।
କିନ୍ତୁ ରାଧା ଯଦି ଏ ପ୍ରସ୍ତାବରେ ରାଜି ନ ହୁଏ?
ସେ ଦି ଜଣଙ୍କ ପ୍ରେମରେ ପୂର୍ଣ୍ଣଚ୍ଛେଦ ପକେଇଦବୁ। ସେ ଦି ଜଣଙ୍କ ମିଳାମିଶା ବନ୍ଦ କରିଦେବୁ। ତୁ ଚୁପଚାପ ବସିବୁ, ଦେଖିବୁ ସେମାନେ ତୋ ପଛରେ ଧାଇଁବେ।
ଠିକ ଅଛି, ଆପଣମାନଙ୍କ କହିବା ଅନୁସାରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ତା ନହେଲେ ମୋ ନାଁ ଶଙ୍କରା, ଶଙ୍କରା କରିଦେବି ଗୁଲ ବକରା।
ମାନିଗଲି ରେ ମହେଶ ବାବୁ, ମାନିଗଲି। ସାଲା ତୋର ଖୋପଡ଼ିଟାକୁ ପୁରା ମାନିବାକୁ ପଡ଼ିବ। ସାଲା ମଇଦାନକୁ ଓହ୍ଲଉଛୁ ମାନେ ଖାଲି ଚୌକା ଛକା ଖାଲି ନାଦି ଦେଇ ଯାଉଛୁ, ନାଦି ଦେଇ ଯାଉଛୁ।
ସାବାସ! ଗୋପପୁର ବସ୍ତିର ସେ ଟୋକା ଶହ ଶହ ଝିଅଙ୍କୁ ଆଣି ଥାନା ଆଗରେ ହଙ୍ଗାମା କରୁଛି। ଆଉ ଥ୍ରେଟନିଂ ଦେଇଛି, ଯଦି ଗୋପପୁର ବସ୍ତିରେ ମଦ ଭାଟି ହୁଏ, ତାହେଲେ ନିଆଁ ଲଗେଇଦବ, ନିଆଁ।
ଟେନସନ ନେନା, ସେ ବ୍ୟବସ୍ଥା ଆମେ କରିସାରିଛୁ।
ସେ ଯଦି ଶହ ଶହ ଝିଅ ବୋହୂଙ୍କୁ ନେଇ ଡିସି ଅଫିସ ଚାଲିଯାଏ, ତାହେଲେ ମୁଁ ଆଉ କିଛି ବି କରିପାରିବିନି।
ନାଇଁ ଇନ୍ସପେକ୍ଟର, ନାଇଁ, ସିଏ ସେ ଯାକେ ଯିବନି। ତା କାମଟା ମୁଁ ତ ଆଗରୁ କରିସାରିଥିବି।
ଯେତେ ଶୀଘ୍ର ହବ ଆମ ପାଇଁ ଭଲ, ନହେଲେ ମେଡି ଗୁଡ଼ କହୁନିକି ବୋହିଯିବ।
ମେଡିଗୁଡ଼ କହୁନି ସିନା ଥିଲେ ବହିବ, ତା ଆଗରୁ ମୁଁ ତାକୁ ସାଫ କରିଦେଇଥିବି।
ଆରେ ତୁ ସେଥିପାଇଁ ଟେନସନ ନେନା ପୋଲିସ ବବୁଆ। ଆରେ ମହେଶ ବାବୁ ଅଛି ନା, ସେ ସବୁ ଠିକ କରିଦବ।
Thank you boss.
ଏଇ ଶୁଣ, ତୁ ଟିକେ ସେ ବସ୍ତି ଟୋକା ଗୁଡାଙ୍କ ଉପରେ କଡ଼ା ନଜର ରଖୁଥିବୁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ବସ୍ତି ଉପରେ ମୋ ନଜର ପୁରା ଅଛି।
ହଁ, ତୁ ଏଥର ଯା, ତୁ ତୋର କାମରେ ଲାଗିଯା, ଆମେ ଆମ କାମ କରୁଛୁ, ଯା।
ଅଛି ବସ୍, ଗୁଡ୍ ବାଏ।
हम बिहारी हारी ଓ ବେପାରୀ ବେପାରୀ ବେପାରୀ। ଆରେ ମହେଶ ବବୁଆ, ବବୁଆ, ତୋ ମୁଣ୍ଡରେ ଏତେ ବୁଦ୍ଧି କୋଉଠି ଥିଲା? ସାଲା ମୋର କଣ ଇଚ୍ଛା ହଉଛି ଜାଣିଛୁ, ତୋର ଏଇ ଖୁପରିଟାକୁ ଗୋଟେ ଚୁମା ଦେବା ପାଇଁ। ଆସିଲେ ଟିକେ।
ଗୋପପୁର ବସ୍ତିରେ ମଦ ଭାଟି ହବ ହିଁ ହବ। ଖାଲି ମଦ ଭାଟି ହବନି, ସେ ବସ୍ତିର ସବୁ ପୁରୁଷମାନଙ୍କୁ ନିଶାସକ୍ତ କରି ତାଙ୍କ ମାଇକିନା ମାନଙ୍କୁ ରଙ୍ଗ କୋଠିରେ ମୁଁ ଧନ୍ଦାରେ ଲଗେଇଦେବି, ଧନ୍ଦା।
ଆଉ